ସିନ୍ଦୁର ଅଧିକାରରେ ବିକ୍ରାନ୍ତ କାଳୀଙ୍କୁ କହନ୍ତି କି ତୁ ମୋ ହାତ ଖୋଲିକି ଦେଖ କାଳୀ, ଦେଖିବୁ ତୋ ଜୀବନ ଏଠି ଶେଷ କରିଦେବି। ଆଉ କାଳୀ ତାଙ୍କୁ ଗନ୍ ଦେଖି କହେ କି ତୁ ଯେତିକି ସମୟ ବଞ୍ଚିଛୁ ସେତିକି ସମୟ ଶାନ୍ତିରେ ନିଶ୍ୱାସ ନେଇଯା ବିକ୍ରାନ୍ତ। ଆଉ ଏପଟେ ଧନଶ୍ରୀ କହନ୍ତି କି ତୁ ଆମ କାହାକି ବି ମାରିପାରିବୁନି କାଳୀ। କାଳୀ କହନ୍ତି କି ତୁମେ ଅଧିକ ଯଦି କେହି ବି ପାଟି କରିବ ତାହେଲେ ସମସ୍ତଙ୍କୁ ଏଇଠି ମୁଁ ଲାଶ କରିଦେବି। ସେଇଥିପାଇଁ କହୁଛି ସମସ୍ତେ ଟିକେ ଶାନ୍ତିରେ ବସିଯାଅ ଆଉ ମୋ ମୁଣ୍ଡକୁ ଥଣ୍ଡା ହେବାକୁ ଦିଅ। ଆଉ ଏପଟେ ମୁକ୍ତି ଲତାଶା ଆଉ ରାଗିଣୀକୁ ଖୋଜିକି ପାଇଯାଆନ୍ତି ଆଉ ଦୁଇ ଜଣଙ୍କୁ ବଞ୍ଚେଇ ମଧ୍ୟ ନିଅନ୍ତି। ତିନି ଜଣ ମିଶି ସମସ୍ତଙ୍କୁ ଖୋଜନ୍ତି ଆଉ ସମସ୍ତଙ୍କୁ ଖୋଜି ସାରିଲା ପରେ ସମସ୍ତଙ୍କୁ ସେଭ୍ ମଧ୍ୟ କରିନିଅନ୍ତି। ଆଉ ଏପଟେ ଆସିକି ଗୋଟେ ଲୁହାର ଛଡ଼ ଧରି କାଳୀଙ୍କ ପାଖରେ ପହଞ୍ଚି ଯାଆନ୍ତି ମୁକ୍ତି। କହନ୍ତି, ଦାଦା, ତମେ ତ ସର୍ତ୍ତ ଅନୁସାରେ ଯାହା କହିଥିଲ ମୁଁ କରିଦେଇଛି, ଆଉ ଏବେ ତମ ପାଳି କହି ତାଙ୍କୁ ଭୁଜରେ ମାରନ୍ତି। ସିଏ ତଳେ ପଡ଼ିଯାଆନ୍ତି। ତଳେ ପଡ଼ି ସିଏ ହସୁଥାନ୍ତି। ଆଉ ସେତିକି ବେଳେ ମୁକ୍ତିଙ୍କର ମୁଣ୍ଡଟି ବୁଲେଇ ଦିଏ, କାହିଁକିନା ତାଙ୍କୁ ଗୋଟେ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଆଉ ପଡ଼ିଯିବା ବେଳେ ଆଦି ତାଙ୍କୁ ଧରି ନିଅନ୍ତି। ସେତିକି ବେଳେ କାଳୀ କହନ୍ତି କି ତୁ ସିନା ସମସ୍ତଙ୍କୁ ବଞ୍ଚେଇ ପାରିଲୁ, କିନ୍ତୁ ସେ ବିଷାକ୍ତ ସାପ କବଳରୁ ନିଜକୁ ବଞ୍ଚେଇ ପାରିଲୁନି ମୁକ୍ତି। ଏପଟେ ଆଦି ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ଆଦି ଏତେ କଷ୍ଟ ସେ ଆମକୁ ସେଭ୍ କରିଛନ୍ତି।